ବିଜେପିର ଅରୁଣଙ୍କୁ ଶେଷ ବିଦାୟ। ପଞ୍ଚଭୂତରେ ବିଲୀନ ହେଲା ଜେଟଲୀଙ୍କ ପାର୍ଥିବ ଶରୀର। ରାଷ୍ଟ୍ର ମର୍ଯ୍ୟାଦା ସହ ଦିଲ୍ଲୀ ନିଗମବୋଧ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର। ସାମିଲ ହେଲେ ବହୁ ବିଶିଷ୍ଟ ନେତା। ସ୍ୱାଭିମାନ ସହ ବଞ୍ଚିବା ପାଇଁ ମାଲକାନଗିରି ମୁହାଁ ସ୍ୱାଭିମାନ ଅଞ୍ଚଳବାସୀ। ଶହ ଶହ ସଂଖ୍ୟାରେ ଡଙ୍ଗାରେ ଆସି ଚିତ୍ରକୋଣ୍ଡାରେ ରାତ୍ରି ଯାପନ। ସରକାରୀ ଉଦାସୀନତା ପ୍ରତିବାଦରେ କାଲି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ନିରାଡମ୍ବର ଫଣ୍ଡାକୁ କେତେ ଆପଣେଇଛନ୍ତି ମନ୍ତ୍ରୀ? 21 ଜଣଙ୍କ ମଧ୍ୟରେ 13 କୋଟିପତି। ତାଲିକାର ଶୀର୍ଷରେ ନବୀନ। ତେଣେ 7 ଜଣଙ୍କ ନାଁରେ ସଙ୍ଗୀନ ମାମଲା ଥିବା ନେଇ ବର୍ଷିଲେ ବିରୋଧୀ। ସାର୍ଙ୍କ ଦକ୍ଷତା ପରଖିବେ ଛାତ୍ର। ଶିକ୍ଷକ କେତେ ନିଷ୍ଠାବାନ, ପାଠ ପଢ଼ାଇବାରେ କେତେ ପାରଙ୍ଗମ, ମାର୍କ ଦେଇ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ଛାତ୍ରଛାତ୍ରୀ। ବ୍ୟବସ୍ଥାର ନିରପେକ୍ଷତାକୁ ନେଇ ଶିକ୍ଷକଙ୍କ ପ୍ରଶ୍ନ। ବୃତ୍ତିକୁ ବ୍ରତ କରି ଚର୍ଚ୍ଚାରେ ଦୁଇ ଗୁରୁ। ଜଣେ ସରକାରୀ ସ୍କୁଲକୁ ଗୁରୁକୁଲର ପରିଚୟ ଦେଇ ସମ୍ମାନିତ। ନିଆରା ଶିକ୍ଷାଦାନ ଶୈଳୀ ଲାଗି ଅନ୍ୟ ଜଣେ ସାଜିଛନ୍ତି ଅନନ୍ୟ ଉଦାହରଣ। ଦେଖିବା ଭଲ ଖବର। ରେଲୱେ ଷ୍ଟେସନର ଲତାଙ୍କୁ ବଲିଉଡ ପ୍ଲାଟଫର୍ମ। ଇଣ୍ଟରନେଟ୍ରେ ଲୋକପ୍ରିୟ ହେବାରେ ଲାଗିଛି ହିମେଶ ରେଶମିଆଙ୍କ ସହ ରାନୁ ମଣ୍ଡଳଙ୍କ ସଙ୍ଗ। ଅପକମିଂ ମୁଭି ହାପି ହାଦିଆନ୍ଦ ହିର୍ରେ ମିଳିଛି ବ୍ରେକ୍। ଏବଂ ଇତିହାସ ରଚିଲେ ସଟଲ କୁଇନ୍। ସୁଇଜରଲ୍ୟାଣ୍ଡ ବିଶ୍ୱ ଚାମ୍ପିୟନସିପ୍ରେ ଜାପାନର ନୋଜାମି ଓକୁହାରାଙ୍କୁ ହରାଇ ପିଭି ସିନ୍ଧୁ ଚାମ୍ପିୟନ। ପାରା ବିଭାଗରେ ଓଡ଼ିଶାର ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ।